ଜବାବ ଦେବା। ଆପଣ ଦେଖିପାରୁଥିବେ ଜଣେ ଯୁବତୀଙ୍କୁ କିଭଳି ଭାବରେ ମହିଳା ପୋଲିସ ମାନେ ଟେକି ନେଉଛନ୍ତି। ଇଏ ରାଜଧାନୀ ରାଜରାସ୍ତାର ଦୃଶ୍ୟ, ଇଏ ପ୍ରତିବାଦର ଦୃଶ୍ୟ। ଯିଏ ବି ପ୍ରତିବାଦ କରୁଛି ତାକୁ କିଭଳି
ଟିକେ ରୁହନ୍ତୁ। ଆପଣମାନେ ଚାଷୀ ଘର ପୁଅ, ଆମେ ଚାଷୀ ଘର, ଆପଣମାନେ ଚାଷୀ ଘର। ଟିକେ କ୍ଷମା କରନ୍ତୁ, ଟିକେ କ୍ଷମା କରନ୍ତୁ। ଚାଷୀର କଥା ଶୁଣିବାକୁ କାହିଁ ଅନିଚ୍ଛା ପ୍ରକାଶ କରୁଛନ୍ତି ଭାଇ?
ବର୍ତ୍ତମାନ ଯଦି ଦେଖିପାରୁଥିବେ ଆପଣ ପିପି କିଟ୍ ପିନ୍ଧି ପୋଲିସ ତାଙ୍କୁ ଅଟକେଇବାକୁ ଉଦ୍ୟମ କରୁଛି। ଦେଖିବେ ତାହେଲେ ଅନେକ ଚାଷୀ ବର୍ତ୍ତମାନ ପଶିଗଲେଣି ବର୍ତ୍ତମାନ ରାଜଧାନୀ ଭିତରେ। ଯେଉଁ ହଂସପାଳ ଛକରେ ତାଙ୍କର ଥିଲା, ସେମାନେ ଆନ୍ଦୋଳନ କରୁଥିଲେ ଏବଂ ସେଠି ହଠାତ୍ ଏକ ପ୍ରକାର ସେମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଚାଷୀମାନେ ଏବଂ ରାଜଧାନୀ ଭିତରକୁ ପ୍ରବେଶ କରିବା ପାଇଁ ବର୍ତ୍ତମାନ ଉଦ୍ୟମ କରିଥିଲେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଛି ଚାଷୀଙ୍କୁ ପିପି କିଟ୍ ପିନ୍ଧି ପୋଲିସ ଅଟକାଇଥିବା ବେଳେ ଆଉ କିଛି ଚାଷୀ ଆଗକୁ ପଳେଇଛନ୍ତି ଏବଂ ପୋଲିସ ମଧ୍ୟ ସେପଟେ ତାଙ୍କୁ ଗଡ଼େଇବାକୁ ଉଦ୍ୟମ କରୁଛି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୁରାପୁରି କମିଶନ ପୋଲିସ ଉଦ୍ୟମ କରୁଛି ତାଙ୍କୁ ଅଟକେଇବା ପାଇଁ, କିନ୍ତୁ ଯେଉଁ ଚାଷୀମାନେ ଥିଲେ ନବନିର୍ମାଣ କୃଷକ ସଂଗଠନର ଯେଉଁ ଆବାହକ ଅଛନ୍ତି ଅକ୍ଷୟ କୁମାର ଅଛନ୍ତି ଏବଂ ତାଙ୍କର ଯେଉଁ ଅନ୍ୟ ସହଯୋଗୀମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମସ୍ତେ ଏକ ପ୍ରକାର ରାଜଧାନୀ ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି ଏବଂ ପୋଲିସ ସେମାନଙ୍କୁ ଅଟକେଇବାକୁ ଉଦ୍ୟମ କରୁଛି। ଆମେ ଯଦି ଦେଖିବା ପ୍ରଥମ ଥର ପାଇଁ ନୁହେଁ, ଇଏ ପୂର୍ବରୁ ମଧ୍ୟ ଯେତେବେଳେ ବି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏମିତି ଆନ୍ଦୋଳନ କରାଯାଇଛି, ସେ ଆନ୍ଦୋଳନ ସମୟରେ ସେମାନେ ଏଇଭଳି ଭାବରେ କୌଣସି ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଉଦ୍ୟମ କରିଛନ୍ତି। ଆପଣ ଦେଖିପାରୁଥିବେ ଭୁବନେଶ୍ୱର ଭିତରକୁ ଯେଉଁ ରାଜପଥ ଯାଇଛି ପ୍ରବେଶ କରିବାକୁ, ସେ ରାଜପଥକୁ ସେମାନେ ବର୍ତ୍ତମାନ ଅବରୋଧ କରିସାରିଛନ୍ତି। ବର୍ତ୍ତମାନ ଗୋଟିଏ ପଟେ ଭୁବନେଶ୍ୱରରୁ କଟକ ଯିବାକୁ ଯେଉଁ ରାସ୍ତା ଅବରୋଧ ହୋଇସାରିଛି ଏବଂ ଅନ୍ୟପଟେ ଯଦି ଦେଖିବା ପୋଲିସ ଏବଂ ପିପି କିଟ୍ ପିନ୍ଧି ତାଙ୍କୁ ଏକ ପ୍ରକାର ଉଠେଇବାକୁ ଉଦ୍ୟମ କରୁଛି। ସେପଟେ ଯଦି ଦେଖିବା ତାହେଲେ ସେପଟେ ମଧ୍ୟ ଯେଉଁ କଟକରୁ ଭୁବନେଶ୍ୱର, ହଁ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ରାସ୍ତା ପୁରାପୁରି ଏକ ପ୍ରକାର ଅବରୋଧ ଗୋଟିଏ ପଟେ ଥିଲା ଏବଂ ଅନ୍ୟ ପଟେ ଅବରୋଧ ହୋଇସାରିଛି। ବର୍ତ୍ତମାନ ଚାଷୀମାନେ ରାସ୍ତା ଉପରେ ଶୋଇ ରହିଛନ୍ତି ଏବଂ କମିଶନ ପୋଲିସର ଅଧିକାରୀମାନେ ପୋଲିସ ସେମାନଙ୍କୁ ଯେଉଁ ଢଙ୍ଗରେ ସେମାନେ ଥିଲେ, ହଠାତ୍ ଚୁପଚାପ ଥିଲେ, ହଠାତ୍ ଏକ ପ୍ରକାର ସେମାନେ ମାଡ଼ି ଆସିଥିଲେ ରାଜଧାନୀ ଭିତରକୁ ଏବଂ ପୋଲିସ ଏକ ପ୍ରକାର ବିଫଳ ହେଇଥିଲା ତାଙ୍କୁ ସେଇଠି ତୁରନ୍ତ ଅଟକେଇବା ପାଇଁ। ବର୍ତ୍ତମାନ ଏକ ପ୍ରକାର ଯେଉଁ ଭୁବନେଶ୍ୱରରୁ କଟକ ଯେଉଁ ଯିବା ରାସ୍ତାଟି ସେମାନେ ବସିଥିଲେ, ଏକ ପ୍ରକାର ତାକୁ କ୍ଲିଅର କରିଦିଆଯାଇଛି। ତୁରନ୍ତ ତ୍ୱରିତ ବେଗରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ କଟକରୁ ଭୁବନେଶ୍ୱର ଯେଉଁ ପ୍ରବେଶ ପଥ ଯେଉଁ ରହିଛି ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେଠି ବର୍ତ୍ତମାନ ଚାଷୀମାନେ ବସି ରହିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ କହିବା ପୂର୍ବରୁ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଛି, ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଛି, ସେତେବେଳେ କିଛି ଗୋଟିଏ ଅଭିନବ ଢଙ୍ଗରେ ତାର ପ୍ରତିବାଦ କରିଛି ଏବଂ ସବୁବେଳେ ପୋଲିସ ସହ ସିଏ ସାମ୍ନାସାମ୍ନି ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଦେଖିପାରୁଥିବେ ଯେ ଆପଣ ପ୍ରକୃତରେ ଯେଭଳି ଢଙ୍ଗରେ ଅଛନ୍ତି, ପୋଲିସ ସେମାନଙ୍କୁ ଉଠିବାକୁ ମଧ୍ୟ ଏବଂ ଏକ ପ୍ରକାର ଉଦ୍ୟମ ଆରମ୍ଭ କରିସାରିଛି। ଦେଖିପାରୁଥିବେ ପିପି କିଟ୍ ପିନ୍ଧି ପୋଲିସର କିଛି ଯେଉଁ ଅଛନ୍ତି ପୋଲିସ କର୍ମୀମାନେ ନିଶ୍ଚିତ ଭାବରେ ସେମାନେ ଆନ୍ଦୋଳନକୁ ଯେଉଁଭଳି ଭାବରେ କହୁଛନ୍ତି ଏବଂ ପ୍ରକୃତରେ ଯେଉଁ ଦାବି ସେମାନେ କରୁଛନ୍ତି, ଦୀର୍ଘଦିନ ଧରି ସେମାନେ ଦାବି କରୁଛନ୍ତି ଏବଂ ସେମାନଙ୍କର କହିବା କଥା ଥିଲା ଯେ ଦେଶ ଆମର, ତେଣୁକରି ସେମାନେ କରି ଆପଣ ଦେଖିପାରୁଥିବେ କିଭଳି ଭାବରେ ବଳ ପ୍ରୟୋଗ ମଧ୍ୟ କରାଯାଉଛି। ପୋଲିସର ଉଦ୍ୟମ ରହୁଛି, ପୋଲିସର ଚେଷ୍ଟା ରହୁଛି ଯେ ପ୍ରକୃତରେ କିଭଳି ଭାବରେ ରାସ୍ତାକୁ କ୍ଲିଅର କରାଯିବ। ଦେଖିପାରୁଥିବେ କିଭଳି ଭାବରେ ଜଣେ କର୍ମଚାରୀଙ୍କୁ ଯବାନ ମାନେ ଟେକି, ଜଣେ ଯେଉଁ ନବନିର୍ମାଣ କୃଷକ ସଂଗଠନର କର୍ମୀ ଅଛନ୍ତି ତାଙ୍କୁ ଟେକି ନେଉଛନ୍ତି। ଯେଉଁ ଅଛନ୍ତି ସିଧାସଳଖ ଭାବରେ ଯିବା ଅକ୍ଷୟ କୁମାରଙ୍କ ପାଖକୁ, ଅକ୍ଷୟ କୁମାର ଯିଏ ବସିଛନ୍ତି, ଆମେ ପ୍ରତିକ୍ରିୟା କିଛି ସମୟ ତଳେ ନେଇଥିଲୁ। ଆଜ୍ଞା, ନିଶ୍ଚିତ ଭାବରେ ଆଜି ଚକା ଜାମ୍ କରିବେ ବୋଲି ଆପଣ କହିଥିଲେ, ଚକା ଜାମ୍ କରିବେ ବୋଲି, ଏଇ ଯୋଉ ପ୍ରତିବାଦ ବର୍ତ୍ତମାନ ରାସ୍ତାରେ ରହିଛନ୍ତି, କ'ଣ ୟାର ପ୍ରତିବାଦ, କିଭଳି ପ୍ରତିବାଦ?
ଦେଖନ୍ତୁ, ଇଏ ଚକା ଜାମ ଯୋଉ ହେଇଛି, ଭାରତ ବର୍ଷରେ ଚାଷୀ ସଂଗଠନ ମିଶିକିରି ଡାକ ଦେଇଛନ୍ତି ଯେ ଯୋଉ କାନୁନ କେନ୍ଦ୍ର ସରକାର ପାସ୍ କରିଛନ୍ତି, ଚାଷୀ ବିରୋଧୀ କାନୁନ, ଚାଷୀ ତାର ଛଡ଼େଇ ନେବେ ତାର ଅଧିକାର, ସେ ଚାଷୀ ସେ କାନୁନକୁ ସରକାର ପ୍ରତ୍ୟାହାର କରନ୍ତୁ, ନଚେତ ଆଗାମୀ ଦିନରେ ଲକ୍ଷେ ଲୋକ ଉଠିବେ, 5 ଲକ୍ଷ ଲୋକ ଉଠିବେ ଏବଂ ସରକାରକୁ ଜବାବ ଦେବେ।
ନିଶ୍ଚିତ ଭାବରେ ଜବାବ ଦେବା। ଆପଣ ଦେଖିପାରୁଥିବେ ଜଣେ ଯୁବତୀଙ୍କୁ କିଭଳି ଭାବରେ ମହିଳା ପୋଲିସ ମାନେ ଟେକି ନେଉଛନ୍ତି। ଇଏ ରାଜଧାନୀ ରାଜରାସ୍ତାର ଦୃଶ୍ୟ, ଇଏ ପ୍ରତିବାଦର ଦୃଶ୍ୟ। ଯିଏ ବି ପ୍ରତିବାଦ କରୁଛି ତାକୁ କିଭଳି ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା। ଦେଖିପାରୁଥିବେ ବର୍ତ୍ତମାନ ଶେଷ ସନ୍ତକ ଯୋଉ ଥିଲେ।